ଭେଣ୍ଡି ଏବେ ଗଛ ପୁରା ବଡ଼ ହେଇଗଲାଣି, ଏବେ ଭେଣ୍ଡି ହେଇଛି। ତ ଏଇ ଭେଣ୍ଡି ତୋଳିକି ନେଇକି ମୁଁ କରିବି ଭେଣ୍ଡି ମସଲା। ତ ବାରି ଭେଣ୍ଡିରୁ ଭେଣ୍ଡି ମସଲା ତିଆରି କରିବା। ତ ଚାଲନ୍ତୁ, ପ୍ରଥମେ ମୁଁ ଭେଣ୍ଡି ଗୁଡ଼ା ତୋଳିଦେବା ସବୁ, ନାଇଁ କ'ଣ? ତ ମୁଁ ଗୋଟେ କଇଁଚି ଆଣିଛି। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ଭେଣ୍ଡି ହେଇଛି, ବହୁତ ସାରା ଭେଣ୍ଡି ହେଇଛି। ତ ଏଇ ତଳେ ବି ଗୋଟେ ହେଇଛି, ବୁଢ଼ା ହେଇଗଲାଣି, ତୋଳିଦେବା। ତ ଭେଣ୍ଡି ଗଛ ନା ବହୁତ ଶୀଘ୍ର ଶୀଘ୍ର ହେଇଯାଉଛି। ତ ବହୁତ ଛୋଟିଆ ଛୋଟିଆ ହେଇଥିଲା, ବହୁତ ଶୀଘ୍ର ବି ବଢ଼ିଗଲା, ଦେଖିପାରୁଥିବେ। ତ କିଛି ବି ଦିଆହେଇନି, ସାର ଫାର କିଛି ନାହିଁ। ତ ଭେଣ୍ଡି ଗଛ ଉଚ୍ଚ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ତ ଏଇଠି ବି ଦେଖନ୍ତୁ, ସବୁ ପାକଳ କେତେ ଶୀଘ୍ର ହେଇଯାଉଛି। ତ ଏମିତି ତା ବେଶୀ ବଡ଼ ହେଇନି, ତୋଳିଦେବା ତାକୁ। ସବୁ ଭେଣ୍ଡି ମୁଁ ଆଜି ତୋଳିଦେବି। ଖଟା ମିଠା ଦେଇକି କଲେ ଭେଣ୍ଡି ମସଲା ତ ବହୁତ ଟେଷ୍ଟ ଲାଗିବ।
ଦିଦି, ଏଠି।
ମାନେ ବହୁତ ଶୀଘ୍ର ବଢ଼ିଯାଉଛି ଭେଣ୍ଡି ମସଲା। ତ ଏଇଠି ଦେଖିପାରୁଥିବେ।
କେଡ଼େ କେଡ଼େ ଭେଣ୍ଡି!
ସେଇଟା ପାକଳ ହେଇଗଲାଣି।
ବୁଢ଼ା ହେଇଯିବ।
ମଞ୍ଜି ହେଲାଣି ସବୁ। ଏଇଟା ବି ବୁଢ଼ା ହେଇଯାଇଛି। ଦେଖନ୍ତୁ, ମୁଁ ଏତିକି ସାରା ଭେଣ୍ଡି ତୋଳିଲିଣି। ବାରିରେ ନା ଯେଉଁ ଜିନିଷ ଲଗେଇକି ତୋଳିଲା ବେଳକୁ ବହୁତ ଭଲ ଲାଗେ। ଭେଣ୍ଡି ଗୁଡ଼ା ଖାଲି ଦୁଷ୍ଟାମି କରୁଛନ୍ତି। ଏଇଟା ସବୁ ମଞ୍ଜି ହେଇଗଲାଣି। ଏପଟ ଗୁଡ଼ା ତୋଳିବା। ଏଇଟା ଗୋଟେ ଅଛି, ଏଇଟା ବୁଢ଼ା ହେଇଗଲାଣି ନା କ'ଣ? ହଁ, ମଞ୍ଜି ହେଇଗଲାଣି।
ଦେଖନ୍ତୁ କେତେ ଭେଣ୍ଡି ହେଇଗଲାଣି।
ତ ଏଇଟା ଏତିକି ଏତିକି ହେଇଥିବ ନା, ହେଇଗଲେ ଭେଣ୍ଡି ମସଲା କରିକି ଖାଇବା।
ଦିଦି, ଏଇଟା?
ହଁ, ଏଇଟା ସବୁ ତୋଳିବା।
ଏପଟ ବୁଢ଼ା ହେଇଛି, ଏପଟ ବୁଢ଼ା ହେଇଛି।
ଏଇଟା ମଞ୍ଜି ରହୁଛି ନା କ'ଣ?
ହୁଁ। ଦିଦି, ଏଇଠି ଗୋଟେ, ଏଇଠି ଗୋଟେ।
ଓ, ପଡ଼ିଯାଉଛି। ଆଉ କୋଉଠି? ଏଇଟା ହେଇଛି ନା, ଏଇଟା ହେଇଗଲାଣି ଏଇଟା। ଆଉ ଗୋଟେ, ଏଇଟା ସବୁ ମଞ୍ଜି ହେଇଯାଇଛି। ଏଇଟା ତୋଳିଦେବା।
ଦିଦି, ଏପଟେ।
ରହ, ମୁଁ ଦେଖିବି ହେଇଛି।
ହେଇଗଲା ଦିଦି, ମଞ୍ଜି।
ନାଇଁ, ସେଇଟା ହେବନି, ଥାଉ। ତ ଫ୍ରେଣ୍ଡସ୍, ଆମର ସରିଲା ଏବେ ଭେଣ୍ଡି ତୋଳା। ଦେଖିପାରୁଥିବେ, ଫ୍ରେଶ୍ ଭେଣ୍ଡି ତୋଳା ହେଇଯାଇଛି। ତ ଏଇଟାକୁ ନେଇକି ଏବେ ଭେଣ୍ଡି ମସଲା ଆସିବେ କିଚେନ୍କୁ। ଆଜି ଆପଣଙ୍କ ସହିତ ଭେଣ୍ଡି ମସଲା ରେସିପି ସେୟାର କରିବି, କେମିତି କ'ଣ କରୁଛି, କ'ଣ କ'ଣ ଆବଶ୍ୟକ ଦେଖିବା।
ଦୁଇ ଖଣ୍ଡ କରି କାଟି ନେଇଯାଇଛି। ସେଥିପାଇଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଭେର୍ସୁଙ୍ଗା ପତ୍ର, ଅଦା, ରସୁଣ, ପିଆଜ ଛେଚା, ଚିକେନ୍ ମସଲା, ଫୁଟଣ କିଛି, ଆଉ ଏଠି ନେଇଯାଇଛି ଟମାଟୋ, ଆଉ ଏଠି କଇଁରା ରସ ଆଉ ତେଲ। ତ ଏସବୁକୁ ନେଇକି ଆମେ ଭେଣ୍ଡି ମସଲା ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସାଇ ଦେଇଛି, ସେଥିରେ କିଛି ତେଲ ଦେଇଦେଉଛି। ଏବେ ତେଲ ଗରମ ହେଲା ପରେ ଆମେ ସେଥିରେ କ'ଣ ନା ଯେଉଁ ରଖିଥିଲି ପଞ୍ଚ ଫୁଟଣ ଟିକେ, ସେଇଟା ପକାଇଦେଲି। ତ ଫୁଟିଗଲା ପରେ ଭଲ ଭାବରେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଯେଉଁ ରଖିଥିଲି ସେଥିରେ ପକାଇଦେବି।
ତ ତାପରେ ଭେର୍ସୁଙ୍ଗା ପତ୍ର ପକାଇଦେବି। ତାର ଭଲ ଭାବରେ ମିଶାଇଦେବା, ଯେମିତି ତାର କଞ୍ଚା ଗନ୍ଧଟା ପଳାଇଯାଏ। ତ ଭଲ ଭାବରେ କଷିଗଲା ପରେ ମୁଁ ଯେଉଁ ଟମାଟୋଟା ରଖିଛି ନା, ସେଇଟାକୁ ଏବେ କୋରେଇକି ଆଣିଛି ହେରି। ତ ସେଇଟା ଏବେ ଟମାଟୋ କୋରାଟାକୁ ସେଥିରେ ଏବେ ପକାଇଦେବି। ତାକୁ ଭଲ ଭାବରେ କଷି ନେବି ଏବେ। ତ ସବୁ ଯାକ ଜିନିଷ ନା ଭଲ ଭାବରେ କଷିଦେବା, ତାର ଯେମିତି କଞ୍ଚା ଗନ୍ଧଟା ପଳାଇଯାଏ। ତ ଏଟାକୁ ଆଉ ଟିକେ ଭଲ ଭାବରେ କଷି ନେବା। ଟମାଟୋଟା ଯେହେତୁ ପକେଇଛି ଏବେ, ତ ଭଲ ଭାବରେ କଷି ନେଇକି ଏଥିରେ ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ପକାଇଦେବା। ତାର ଭଲ ଭାବରେ ଏଟାକୁ ମିକ୍ସ କରିନେବା। ତ ଏଇଟା ମିଶିଗଲା ପରେ ଆମେ ସେଥିରେ ମାନେ ମୁଁ ଟିକେ ଲୁଣ ଗୁଣ୍ଡ ସ୍ୱାଦ ଅନୁସାରେ ପକାଇଦେଲି। ତ ଭଲ ଭାବରେ ଏଇଟାକୁ ଗୋଳେଇ ନେବା ଏବେ। ତାପରେ ଯେଉଁ ଭେଣ୍ଡି କାଟିକି ରଖିଛନ୍ତି ନା, ସେଥିରେ ଏବେ ସବୁ ଦେଇଦେବି ସେଥିରେ। ତ ଭଲ ଭାବରେ ଏଇଟାକୁ ଭେଣ୍ଡିକି ମସଲା ସହିତ କଷି ନେବା। ତ ଭଲ ଭାବରେ ତଳ ଉପର କରିକି ଭଲ ଭାବରେ ମାନେ ମିକ୍ସ କରିଦେବା, ଯେମିତି ମସଲାଟା ଭେଣ୍ଡି ସହିତ ମିଶିଯାଏ। ତ ଏଥର ଭେଣ୍ଡିଟା ଆମର କଷି ହେଇଗଲା। ତ ଏଠାରେ ଏବେ ଚିକେନ୍ ମସଲା ଟିକେ ପକାଇଦେବି, କାହିଁକିନା ପଛରେ ପକାଇଲେ ତା'ର ବାସ୍ନାଟା ବଢ଼ିଆ ଭଲ ଆସିବ। ତ ତାକୁ ଏବେ ଆଉ ଟିକେ କଷି ନେବା। ତ ଦେଖିବା ତ ଏବେ ଭେଣ୍ଡି ଆମର ମସଲା ସହିତ ପୁରା କଷି ହେଇଗଲାଣି। ତ ତାକୁ ଏବେ କିଛି ସମୟ, ଭେଣ୍ଡିଟା ଆମର ଏବେ ସିଝିଗଲାଣି। ସେଥିରେ ରଖିଥିବା କଇଁଆ ରସକୁ ଏବେ ସେଇ ଭେଣ୍ଡି ମସଲା ଉପରେ ଢାଳିଦେବା। ତ ଟିକେ ସମୟ ତାକୁ ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ମସଲା। ତ ରେସିପିଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ରହୁଛି, ବାଏ ବାଏ।